ଆଜି ବିଶ୍ଵ ଅଙ୍ଗଦାନ ଦିବସ। ଏହି ଅବସରରେ ସୂରଜ୍ ପୁରସ୍କାର 2022 ପ୍ରଦାନ କରାଯାଇଛି। ଗଞ୍ଜାମର ସ୍ୱର୍ଗତ ସୁଶୀଲ ସାହୁ ଓ ସିଦ୍ଧି ସମୃଦ୍ଧିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଉଭୟଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଶୀଲଙ୍କ ପତ୍ନୀ ପିଙ୍କି ସାହୁ ଓ ସିଦ୍ଧିଙ୍କ ବାପା ସପନ କୁମାର ବିନ୍ଧାଣୀଙ୍କୁ 5 ଲକ୍ଷ ଲେଖାଏଁ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୃଦୟ, କିଡନୀ ଏବଂ ଯକୃତ ପରି ଜୀବନ ରକ୍ଷାକାରୀ ଅଙ୍ଗଦାନ ପାଇଁ 2020 ଠାରୁ ଏହି ପୁରସ୍କାର ଦିଆଯାଉଛି। ଚଳିତ ବର୍ଷ ଏହା ତୃତୀୟ ସୂରଜ୍ ପୁରସ୍କାର। 2020ରେ ଗଞ୍ଜାମର ମସ୍ତିଷ୍କ ମୃତ ସୂରଜ ବେହେରାଙ୍କର ବାପା ମା ତାଙ୍କର 6ଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରି 6 ଜଣଙ୍କର ଜୀବନ ରକ୍ଷା କରିଥିବାରୁ ମୁଖ୍ୟମନ୍ତ୍ରୀ ସେହି ବର୍ଷ ତାଙ୍କ ନାଁରେ ସୂରଜ୍ ପୁରସ୍କାର ଆରମ୍ଭ କରିଥିଲେ। ମୃତ ବ୍ୟକ୍ତିଙ୍କ ଅଙ୍ଗଦାନ ଦ୍ୱାରା ସମାଜ ଉପରେ ଭଲ ପ୍ରଭାବ ପଡୁଛି। ସେମାନଙ୍କ ପରିବାର ନିକଟରେ ସମାଜ ଋଣୀ। ଅଙ୍ଗଦାନ ଅନେକ ପରିବାର ପାଇଁ ଆଶା ସୃଷ୍ଟି କରିପାରୁଛି। ଅନ୍ୟର ଜୀବନର ରକ୍ଷା ସବୁଠୁ ଅଧିକ ପୁଣ୍ୟ କାର୍ଯ୍ୟ ଅଟେ। ଅଙ୍ଗଦାନ ଏକ ସାହସିକ ନିଷ୍ପତ୍ତି ଏବଂ ଅଙ୍ଗଦାନ କରୁଥିବା ପରିବାରଙ୍କ ତ୍ୟାଗର ତୁଳନା ନାହିଁ। ଭଲ କାମ କରି ସମାଜ ପାଇଁ ପ୍ରେରଣା ସୃଷ୍ଟି କରିବାକୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆଜି ବିଶ୍ଵ ଅଙ୍ଗଦାନ ଦିବସ। ଏହି ଅବସରରେ ସୂରଜ୍ ପୁରସ୍କାର 2022 ପ୍ରଦାନ କରାଯାଇଛି। ଗଞ୍ଜାମର ସ୍ୱର୍ଗତ ସୁଶୀଲ ସାହୁ ଓ ସିଦ୍ଧି ସମୃଦ୍ଧିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଉଭୟଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଶୀଲଙ୍କ ପତ୍ନୀ ପିଙ୍କି ସାହୁ ଓ ସିଦ୍ଧିଙ୍କ ବାପା ସପନ କୁମାର ବିନ୍ଧାଣୀଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ହୃଦୟ, କିଡନୀ, ଯକୃତ ପରି ଜୀବନ ରକ୍ଷାକାରୀ ଅଙ୍ଗଦାନ ପାଇଁ 2020ଠୁ ଏହି ପୁରସ୍କାର ଦିଆଯାଇ ଆସୁଅଛି। ଚଳିତ ବର୍ଷ ଏହା ତୃତୀୟ ସୂରଜ୍ ପୁରସ୍କାର। 2020ରେ ଗଞ୍ଜାମର ମସ୍ତିଷ୍କ ମୃତ ବ୍ୟକ୍ତି ଜଣଙ୍କ ଯେତେବେଳେ ଏହି ଦାନ କରିଥିଲେ, ସେବେଠାରୁ 2020ରୁ ଦିଆଯାଇ ଆସୁଛି ଏବଂ ସେମାନଙ୍କ ପରିବାର ନିକଟରେ ସମାଜ ଋଣୀ ଅଟନ୍ତି। ମୃତ ବ୍ୟକ୍ତିଙ୍କର ଅଙ୍ଗଦାନ ଦ୍ୱାରା ସମାଜ ଉପରେ ଏହା ଏକ ବେଶ ଭଲ ପ୍ରଭାବ ପକାଉଛି। ଅଙ୍ଗଦାନ ଅନେକ ପରିବାର ପାଇଁ ଏବେ ଆଶା ସୃଷ୍ଟି କରିପାରୁଛି। ଅନ୍ୟର ଜୀବନ ରକ୍ଷା ସବୁଠୁ ଅଧିକ ପୁଣ୍ୟ କାର୍ଯ୍ୟ ଅଟେ। ଅଙ୍ଗଦାନ ଏକ ସାହସିକ ନିଷ୍ପତ୍ତି।